ପ୍ଲସ୍ ଖବର ହିଁ।
ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି। ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ଜନସମାଧାନ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଆଜିର ଏହି ଅଭିଯୋଗ ଶୁଣାଣିରେ ସମୁଦାୟ 314ଟି ଅଭିଯୋଗର ଶୁଣାଣି କରିଥିଲେ। ସେଥିମଧ୍ୟରୁ ଗ୍ରାମ୍ୟ ଅଭିଯୋଗ 11ଟି ଥିଲା। ଜିଲ୍ଲାପାଳ ତ୍ୱରିତ 16ଟି ଅଭିଯୋଗର ଫଇସଲା କରିଥିଲେ। ଆଜିର ଅଭିଯୋଗ ସମୟରେ ଜିଲ୍ଲାପାଳ ଭିନ୍ନକ୍ଷମମାନଙ୍କୁ 11ଟି ତିନିଚକିଆ ସାଇକେଲ ଓ ଜଣକୁ ଶ୍ରବଣ ଯନ୍ତ୍ର ସହାୟତା ପ୍ରଦାନ କରିଥିଲେ ଏବଂ ରେଡ୍କ୍ରସ୍ ପାଣ୍ଠିରୁ 4 ଜଣଙ୍କୁ ତ୍ୱରିତ ସହାୟତା ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ କିଛି ଲୋକଙ୍କୁ ଜମିପଟ୍ଟା ବଣ୍ଟନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବଳକା ଥିବା ଆବେଦନ ଶୁଣାଣି ନିମନ୍ତେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଭଞ୍ଜନଗର ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ, ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୀତାଂଶୁ କୁମାର ଶତପଥୀ ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଯୁଗ୍ମ ଅଭିଯୋଗର ଶୁଣାଣିରେ ଉପସ୍ଥିତ ଥିଲେ। Bureau report, Odisha plus.
ଜଣେଇଲି ମଧ୍ୟ, ସେମାନେ ଏବେ ବି କୌଣସି ତଦାରଖ ନେଲେନି। ମୁଁ ବହୁତ ଦୁଃଖରେ ଚଳୁଛି।
ଆଜି କ'ଣ ଆଶା ନେଇକି ଆସିଛନ୍ତି?
ସାମ୍ବାଦିକମାନେ କ'ଣ, ଭଗବାନ କ'ଣ ମୋତେ ଏଇ ମାନବ ସମାଜରେ ରଖିବାକୁ ଚାହିଁବେ କି ନହେଲେ ଆତ୍ମହତ୍ୟା କରିବାକୁ ପଡ଼ିବ।
ବାସନ କରୁଛନ୍ତି ହେଲେ କ'ଣ କ'ଣ ଅସୁବିଧା ହେଉଛି?
Trostel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trostel, the original lubricants and grease.
Odisha plus ଖବର ହିଁ।